ମା ଦୁର୍ଗା ପୂଜା ପାର୍ବଣର ରାଇରଙ୍ଗପୁର ସହର ଉତ୍ସବମୁଖର ହୋଇଉଠିଛି। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଲାଇଟ୍ ଡେକୋରେସନରେ ତୋରଣ ମନଲୋଭା ଦେଖାଯାଉଛି। ରାଇରଙ୍ଗପୁର ସହର ତଥା ଭାରତର କୋଣ ଅନୁକୋଣରେ ମା ଦୁର୍ଗାଙ୍କର ସୁନ୍ଦର ରୂପ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ଭକ୍ତମାନେ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକରେ ଭକ୍ତମାନେ ପ୍ରବଳ ଉତ୍ସାହ ସହ ପୂଜାର୍ଚ୍ଚନା କରୁଛନ୍ତି। ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଦୁର୍ଗା ମଣ୍ଡପ କମିଟିର ସଭାପତି ବସନ୍ତ ପଟ୍ଟନାୟକ, ଉପସଭାପତି ବୀରକିଶୋର ମହାପାତ୍ର, ବାବୁଲାଲ ମୋଦକ, ସମ୍ପାଦକ ଖୁଦିରାମ ମହାନ୍ତି, ପରମେଶ୍ୱର ମହାନ୍ତ, କୋଷାଧ୍ୟକ୍ଷ କାଳୀପ୍ରସନ୍ନ ମହାନ୍ତି ତଥା ଅନ୍ୟାନ୍ୟ ସଦସ୍ୟଗଣ ସହଯୋଗ କରୁଥିବା ବେଳେ ଗୋଲେଇ ନିକଟସ୍ଥ ହରପାର୍ବତୀ ପୂଜା କମିଟିରେ ସଭାପତି ବିଶ୍ୱନାଥ ପରିଡ଼ା, ଉପସଭାପତି ପ୍ରଭାତ ପଟ୍ଟନାୟକ, ପ୍ରବୀର ପ୍ରଧାନ, ସମ୍ପାଦକ ସତ୍ୟବ୍ରତ ବେହେରା, କୋଷାଧ୍ୟକ୍ଷ ଗୌରୀଶଙ୍କର ଦତ୍ତ ତଥା ଅନ୍ୟାନ୍ୟ ସଦସ୍ୟଗଣ ସହଯୋଗ କରିଥିଲେ। ଏହିପରି ରାଇରଙ୍ଗପୁର ସହରସ୍ଥ ଅଁଳାବୁଡ଼ା, ଇଚିଣ୍ଡା ବଜାର, କଲେଜ ଛକ, ସାକଲାଡ଼ି ତଥା ଅନ୍ୟାନ୍ୟ ସ୍ଥାନରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। କମିଟିର ସୂଚନା ମୁତାବକ 20 ତାରିଖରେ ଷଷ୍ଠୀର ବିଲ୍ୱବରଣ, 21 ତାରିଖ ସପ୍ତମୀରେ ଘଟଯାତ୍ରା, 22 ତାରିଖ ଅଷ୍ଟମୀରେ ମହାଷ୍ଟମୀ ପୂଜା, 23 ତାରିଖ ମହାନବମୀରେ ସନ୍ଧି ପୂଜା, 24 ତାରିଖ ଦଶମୀରେ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହେବ ତଥା ଅବସରରେ କେଉଁଠି ମେଳା, ମେଲୋଡ଼ି, ନୃତ୍ୟ ଓ ଯାତ୍ରା ହେବ ବୋଲି ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।